ପ୍ରିଭିୟସ୍ କ୍ଲାସ୍ରେ ଆମେ ଡିସ୍କସନ୍ କରିଥିଲେ ପରିବହନ ଆଉ ସଂଚାଳନ। ଆଜି ଆମେ ଦେଖିବା ସେ ଯେଉଁ ପରିବହନ ହୁଏ, ସେ ପରିବହନର ପ୍ରକାରଭେଦ ଆଉ ତା'ର ତତ୍ତ୍ୱ ସବୁ କ'ଣ ରହିଛି। ତାହେଲେ ଉଦ୍ଭିଦର ଆବଶ୍ୟକତାକୁ ନେଇ ତିନି ପ୍ରକାର ପରିବହନ ଦେଖାଯାଏ। କ'ଣ କ'ଣ? ଗୋଟେ ହେଲା ଉର୍ଦ୍ଧ୍ୱ ପରିବହନ, ଆଉ ଗୋଟେ ହେଲା କ'ଣ ନିମ୍ନ ପରିବହନ, ଆଉ ଗୋଟେ ହେଲା ଆମର ପାର୍ଶ୍ୱ ପରିବହନ। ଉର୍ଦ୍ଧ୍ୱ ପରିବହନକୁ ଇଂଲିଶରେ କୁହନ୍ତି ଅପୱାର୍ଡ଼ ଟ୍ରାନ୍ସପୋର୍ଟେସନ୍, ନିମ୍ନ ପରିବହନକୁ କୁହନ୍ତି ଡାଉନୱାର୍ଡ଼ ଟ୍ରାନ୍ସପୋର୍ଟେସନ୍, ଆଉ ପାର୍ଶ୍ୱ ପରିବହନକୁ କ'ଣ କୁହନ୍ତି? Lateral transportation. ତାହେଲେ ଉର୍ଦ୍ଧ୍ୱ ପରିବହନ ବେଳେ କ'ଣ ହୁଏ? ଜଳ ଆଉ ପୋଷକ ପଦାର୍ଥ ତଳ ଉପରକୁ। ତାହେଲେ ତୁମେ ୱାର୍ଡ଼ରୁ ହିଁ ଜାଣିପାରୁଛ ଉର୍ଦ୍ଧ୍ୱ ମାନେ କ'ଣ? ତଳ ଉପରକୁ। ତାହେଲେ ଉର୍ଦ୍ଧ୍ୱରେ ଆମର ଜଳ ଆଉ ପୋଷକ ପଦାର୍ଥ ଯାଏ ତଳୁ ଆଉ ଉପରକୁ। ନିମ୍ନ ଓ ପାର୍ଶ୍ୱ ପରିବହନରେ କ'ଣ ହୁଏ? ଖାଦ୍ୟଟା ବୃକ୍ଷର ବିଭିନ୍ନ ଅଂଶକୁ ପ୍ରବାହିତ ହୁଏ। ଉର୍ଦ୍ଧ୍ୱରେ ଯିବ ତଳ ଉପରକୁ ଆଉ ନିମ୍ନ ପାର୍ଶ୍ୱରେ ସବୁ ଅଂଶକୁ ପ୍ରବାହିତ ହୋଇଥାଏ। ତାହେଲେ ଶାଳ, ନଡ଼ିଆ, ତାଳ ଆଦି ଅତି ଉଚ୍ଚ ଗଛର ଅଗ୍ରଭାଗ ପର୍ଯ୍ୟନ୍ତ ଜଳ କିପରି ପ୍ରବାହିତ ହୁଏ? ଅଧିକ ଉଚ୍ଚତା ବିଶିଷ୍ଟ ଗଛ ଗୁଡ଼ା ରହିଲା, ତାହେଲେ ସେଥିର ମୂଳରୁ ଗଛର ସବୁ ଅଂଶକୁ ଜଳ କେମିତି ପ୍ରବାହିତ ହୁଏ? ସେଥିପାଇଁକି ଆମର ତିନିଟା ତତ୍ତ୍ୱ ଦିଆଯାଇଛି, ଠିକ୍ ଅଛି? ତ ଗୋଟେ ହେଲା ଆମର କୈଶିକ ଆକର୍ଷଣ, ଗୋଟେ ହେଲା ଆମର ମୂଳଜ ଚାପ, ଆଉ ଗୋଟେ ହେଲା ଆମର କ'ଣ? ସଂସକ୍ତି ତତ୍ତ୍ୱ। କୈଶିକ ଆକର୍ଷଣ, ମୂଳଜ ଚାପ, ସଂସକ୍ତି ତତ୍ତ୍ୱ। ତାହେଲେ ଏହାର ମିନିଂ କ'ଣ, ଚାଲ ଏବେ ଡିସ୍କସନ୍ କରିବା। ତାହେଲେ ଏବେ ଆସିଲା ଆମର କୈଶିକ ଆକର୍ଷଣ। ତାହେଲେ କୈଶିକ ଆକର୍ଷଣ ମାନେ କ'ଣ? ଗୋଟିଏ କୈଶିକ ନଳୀକୁ ବା ତାକୁ କ୍ୟାପିଲାରି ଟ୍ୟୁବ୍ ବୋଲି କୁହନ୍ତି, ଜଳରେ ଯଦି ବୁଡ଼ାଇକି ତୁମେ କୈଶିକ ଆକର୍ଷଣ ଜନିତ ଚାପ ଏବଂ ଉଚ୍ଚ ପୃଷ୍ଠତାନ ଫଳରେ ଜଳ କୈଶିକ ନଳୀ ମଧ୍ୟ କିଛି ଉପରକୁ ଉଠିଥାଏ। ନଳୀ ମଧ୍ୟରେ ଜଳର ଉଚ୍ଚତା ବୃଦ୍ଧି ନିର୍ଭର କରେ ନଳୀର ବ୍ୟାସ ଉପରେ। ସପୋଜ୍ ତୁମେ ଗୋଟେ ଏତେ ବିକର ନେଲ, ବିକରେ ପାଣି ଅଛି, ମନେକର ଏତିକି ପାଣି ଅଛି, ତା ଦେହରେ ତୁମେ ଗୋଟେ କ୍ୟାପିଲାରି ଟ୍ୟୁବ୍ଟେ, ମାନେ ଯାହାକୁ କୁହନ୍ତି କୈଶିକ ନଳୀଟେ ପକାଇବ। ତାହେଲେ ଦେଖିବ ଏଇ ଯେଉଁ କୈଶିକ ଆକର୍ଷଣ ଜନିତ ଗୋଟେ ଚାପ ଆଉ ଗୋଟେ ଜଳର ଉଚ୍ଚ ପୃଷ୍ଠତାନ ପାଇଁ ପାଣିଟା ଆମର ଏତିକି ହାଇଟ୍ରେ ଥିଲା ବିକରେ, ଦେଖିବ ଏଥିରେ କିଛି ହାଇଟ୍ ଯାଏଁ ଉଠେ, ଠିକ୍ ଅଛି? ତାହେଲେ ଏଇଟା କେତେ ଉଠିବ ସେଇଟା ଡିପେଣ୍ଡ କରେ କାହା ଉପରେ କହିଲ? ଏହାର ବ୍ୟାସ ଉପରେ। ମାନେ ଏଇଟା ତୁମେ କେତେ ମୋଟେଇରେ ନେଇଛ। ତୁମେ ଏଇଟା ଯେତେ ପତଳା ନେବ, ତୁମ ପାଣିଟା ସେତେ ଉପରକୁ ଉଠିବ। ଆଉ ତୁମେ ଯଦି ଏମିତି ମୋଟା ପାଇପ୍, ସପୋଜ୍ ଆମେ ଗୋଟେ ଏମିତି ଏତିକି ମୋଟାର ପାଇପ୍ ଗୋଟେ ପକାଇବା, ଗୋଟେ ଏତେ ମୋଟା ପାଇପ୍ ଗୋଟେ ପକାଇବା, ଦେଖିବ ତାହେଲେ ପାଣି ଯେ ଆ ଦେହରେ ମନେକର ଏତିକି ହାଇଟ୍ ଗଲା, ଆ ଦେହରେ ପୁରା କମ୍ ହାଇଟ୍ରେ ଆସିଥିବ ପାଣି, ଠିକ୍ ଅଛି? ତାହେଲେ ନଳୀର ବ୍ୟାସ ଯେତିକି ଛୋଟ ହେବ, ତାହେଲେ ଆମର ସେତେ ଅଧିକା ହାଇଟ୍ ଯାଏଁ ପାଣିଟା ଯିବ। ସେମିତି ଜାଇଲେମ୍ କୈଶିକ ନଳୀ ସଦୃଶ। ଆମର ଯେଉଁ ଉଦ୍ଭିଦର ଅଛି ଜାଇଲେମ୍, ତାହା ହେଉଛି କେମିତି? ଏଇ ଯେଉଁ କ୍ୟାପିଲାରି ଟ୍ୟୁବ୍ କହିଲେ, ମାନେ କୈଶିକ ନଳୀ, ତା ଭଳିଆ ହେଉଛି ଆମର କିଏ? ଜାଇଲେମ୍। ଏବଂ ତାହା ମଧ୍ୟ ଦେଇ ଜଳ କୈଶିକ ଆକର୍ଷଣ ଯୋଗୁଁ ଉପରକୁ ଉଠେ। ତାହେଲେ ଉଦ୍ଭିଦରେ ଯେଉଁ ଜାଇଲେମ୍ଟା ପରିବହନ କରେ ଜଳ, ସେଥିରେ ଆମର କ'ଣ ହୁଏ? ସେଇଟା କୈଶିକ ଆକର୍ଷଣ ଜନିତ ଚାପ ଯୋଗୁଁ ଉପରକୁ ଉଠେ। ତାହେଲେ 1 ମିଲିଲିଟର 100 ଭାଗରୁ 1 ଭାଗ ବିଶିଷ୍ଟ, ମାନେ 1 ମିଲିଲିଟର 100 ଭାଗରୁ ଭାଗ ତୁମେ କରିବ, ସେତିକି ଯଦି ତୁମର ଜାଇଲେମ୍ ହେଲା, ତାହେଲେ ଆମର ଗଛରେ ପାଣି ଉଠିବ କେତେ? 3 ମିଟର ପର୍ଯ୍ୟନ୍ତ, ଠିକ୍ ଅଛି? କିନ୍ତୁ ଜାଇଲେମ୍ ଟିସୁର ବ୍ୟାସ ଯଦି 0.001 ମିଲିମିଟର ଊଣା ହୁଏ, ତାହେଲେ 10 ମିଟର ପର୍ଯ୍ୟନ୍ତ ଉପରକୁ ଉଠିବ। ତାହେଲେ ତୁମେ ଇମାଜିନ୍ କର, 0.001 ମିଲିମିଟର ମାନେ କେତେ ଛୋଟ। ଯଦି ଏତେ ଛୋଟ ହେଉଛି, ତାହେଲେ ଆମର ପାଣି ଉଠୁଛି କେତେରେ? ମାତ୍ର 10 ମିଟର। କିନ୍ତୁ ଆମର ଗୋଟେ ଗୋଟେ ଗଛର ହାଇଟ୍ କେତେ? ମନେକର 20 ମିଟର, 30 ମିଟର କି 50 ମିଟର ହେଲା। ତାହେଲେ ତ ଦେଖ, ଏତେ ସରୁ ହେଲେ ଯଦି ଆମର ମାତ୍ର 10 ମିଟର ଉଠୁଛି, ତାହେଲେ ଆଉ କେତେ ସରୁ ହେଇପାରିବ? ହେଇପାରିବନି। ତାହେଲେ ଆମର କ୍ୱେଶ୍ଚିନ୍ ଆସୁଛି ଏବେ, ସେ ଯେଉଁ ବଡ଼ ବଡ଼ ଗଛ ରହିଲା, ତାଳ ଗଛ ହେଉ କି ନଡ଼ିଆ ଗଛ ହେଉ, ସେଠିକୁ ଆମର ପାଣି ଯାଉଛି କେମିତି? ପୁରା ଗଛର ସବୁ ଅଂଶକୁ ପାଣି ଯାଉଛି କେମିତି? ତାହେଲେ ସେ ଯାହା କହିଲା, ଛୋଟ ଛୋଟ କମ୍ ଉଚ୍ଚ ଗଛ ପାଇଁ କୈଶିକ ଆକର୍ଷଣ ଜନିତ ଜଳର ପରିବହନ ସମ୍ଭବପର। ତାହେଲେ ଆମେ ଯେଉଁ ପଢ଼ୁଛନ୍ତି ଯେଉଁ କୈଶିକ ଆକର୍ଷଣ, ଏଇଟା ଛୋଟ ଗଛ ପାଇଁ ଗ୍ରହଣୀୟ, କିନ୍ତୁ ଏଇଟା ବଡ଼ ଗଛ ପାଇଁ ଗ୍ରହଣୀୟ ନୁହେଁ। କାହିଁକି ନୁହେଁ ତୁମେ ଜାଣିପାରିଲ? କାରଣ ଏତେ ଛୋଟ ଯଦି ନେଉଛ, ତା ଦେହରେ ତୁମର ହାଏଷ୍ଟ 10 ମିଟର ଯାଏଁ ପାଣି ଯିବ। ତାହେଲେ ତାପରେ ଆଉ ଗୋଟେ ଜିନିଷ ଆସିଲା, ତାକୁ କୁହନ୍ତି ମୂଳଜ ଚାପ, ଠିକ୍ ଅଛି? ତାହେଲେ କୌଣସି ଏକ ଉଦ୍ଭିଦର କାଣ୍ଡକୁ ଅଧାରୁ ଯଦି ତୁମେ କାଟିଦେବ, କ୍ଷତ ସ୍ଥାନରୁ ଜଳୀୟ ପଦାର୍ଥ ବାହାରୁଥିବାର ତୁମେ ସବୁ ଦେଖିଛ। ତାହେଲେ ମୂଳଜ ଚାପ ଯୋଗୁଁ ଏହା ହୋଇଥାଏ, ଠିକ୍ ଅଛି? ଗଛର କଟା ଅଂଶରେ ଯଦି ଗୋଟେ ମାନୋମିଟର ଖଞ୍ଜି ଦିଆଯାଏ, ତାହେଲେ ଗଛ ଯେଉଁ କାଟିକି ସେଠି ଗୋଟେ ମାନୋମିଟର ଲଗେଇଦେବ, ତାହେଲେ ତୁମେ ସେଥିରେ ଦେଖିବ ମୂଳରେ ଯେଉଁ ଚାପ ସୃଷ୍ଟି ହେଉଛି, ମାନେ ଯେଉଁଟା ମୂଳଜ ଚାପ କୁହନ୍ତି, ତାହାକୁ ମାପିପାରିବ। ତାହେଲେ ତୁମର ଏଇଠି ଗୋଟେ କ୍ୱେଶ୍ଚିନ୍ ଆସିବ, ମାନୋମିଟରରେ କ'ଣ ମାପନ୍ତି? ମୂଳଜ ଚାପ। ବା ମୂଳଜ ଚାପ କେଉଁଥିରେ ମାପନ୍ତି? ମାନୋମିଟରରେ। ଯଦି ଜଳର ଉର୍ଦ୍ଧ୍ୱ ପରିବହନ ପାଇଁ ମୂଳଜ ଚାପ ଆବଶ୍ୟକ, ତେବେ ଉଚ୍ଚ ଗଛ ଗୁଡ଼ିକରେ ଏହି ଚାପର ପରିମାଣ ଅଧିକ ହେବା କଥା। ସପୋଜ୍ ଆମର ଗୋଟେ ଏତେ ବଡ଼ ଗଛଟା ଅଛି, ତାହେଲେ ଏଇ ଗଛ ପାଇଁକି ପାଣି ଉଠିବା ପାଇଁ ତଳରୁ ଉପରକୁ ଯେତିକି ପ୍ରେସର ଦରକାର, ଆମର ଯେ ଗୋଟେ ବଡ଼ ଗଛ ଆସିବ ତା ପାଇଁ ଆହୁରି ପ୍ରେସର ଅଧିକା ଦରକାର। ତାଠାରୁ ଯଦି ଆଉ ଗୋଟେ ବଡ଼ ଗଛ ଆସିବ, ତାହେଲେ ତା ପ୍ରେସର ତାଠୁ ବି ଅଧିକା ହେବା ଦରକାର। କିନ୍ତୁ ସେମିତି ହୁଏ ନାହିଁ। ଏହା ଛଡ଼ା ଯେତେବେଳେ ଉତ୍ସେଚନର ବେଗ ସର୍ବାଧିକ ହୁଏ, ସେ ସମୟରେ ସର୍ବାଧିକ ଜଳ ଉପରକୁ ଉଠିଥାଏ। ତାହେଲେ ସେ ମୂଳଜ ଚାପ ଉପରେ ବି ଡିପେଣ୍ଡେଣ୍ଟ ହେଲା ନାହିଁ। ତାହେଲେ ପଛରେ ଦେଖାଗଲା ଯେ ଯେତେବେଳେ ଉତ୍ସେଚନ ଅଧିକା ହେଉଛି, ସେତେବେଳେ ହିଁ ଆମର ଗଛକୁ ସର୍ବାଧିକ ଜଳଟା ଉପରକୁ ଯାଉଛି। ଠିକ୍ ସେତିକିବେଳେ ମୂଳଜ ଚାପ ସର୍ବନିମ୍ନ। ମାନେ ଯେତେବେଳେ ଉତ୍ସେଚନ, ଯେତେବେଳେ କିଏ ଅଧିକା ହେବ? ଉତ୍ସେଚନ ଯେତେବେଳେ ଅଧିକ ହେବ, ସେତେବେଳେ ଆମର ମୂଳଜ ଚାପଟା କ'ଣ ହେଇଯାଉଛି?
କମ୍ ହେଇଯାଉଛି। ଠିକ୍ ଅଛି। ଯାହାଫଳରେ କି ତାହେଲେ ଯେଉଁ ଗଛରେ ପାଣି ଉଠୁଛି, କାହା ପାଇଁ ଉଠୁଛି? ଅବଭିୟସଲି ଉତ୍ସେଚନ ପାଇଁ। କାହିଁକିନା ମୂଳଜ ଚାପ କମ୍ ହେଲା ମାନେ ମୂଳଜ ଚାପର ପାଣି ଉଠାଇବାରେ କିଛି ରୋଲ୍ ହିଁ ନାହିଁ। ତାହେଲେ ସେଠି ମୂଳଜ ଚାପ ବି ଗଲା। କୈଶିକ ଆକର୍ଷଣ ବି ଆମର ଯାଇଥିଲା, କାହିଁକିନା କୈଶିକ ଆକର୍ଷଣ ହାଏଷ୍ଟ ଆମ 10 ମିଟର ଯାଏଁ ଯାଇପାରିବ। କୈଶିକ ଆକର୍ଷଣ ଗଲା, ମୂଳଜ ତତ୍ତ୍ୱ ବି ଗଲା। ତାପରେ ଆମର ଏବେ ଫାଇନାଲ୍ ହେଲା କିଏ? ତାହେଲେ ଏ ଯେଉଁ ଗଛରେ ପାଣି ଉଠୁଛି, ତାହେଲେ କାହା ପାଇଁକି ସେଇଟା? ଉତ୍ସେଚନ ପାଇଁକି। ତାହେଲେ ଏସବୁ କାରଣରୁ ଜଳର ପରିମାଣ ମୂଳଜ ଚାପର ବି ବେଶୀ ଭୂମିକା ନାହିଁ। କେମିତି ନାହିଁ ତୁମେ ଜାଣିପାରିଲ। ତାପରେ ଆସିଲା ଆମର ଫାଇନାଲ୍ କିଏ? ସଂସକ୍ତି ତତ୍ତ୍ୱ। ତାହେଲେ ଜଳର ଶୋଷଣ ମୁଖ୍ୟତଃ ଉତ୍ସେଚନ ପ୍ରକ୍ରିୟା ଦ୍ୱାରା ସଂଗଠିତ ହୋଇଥାଏ। ତାହେଲେ ଜଳର ଯେଉଁ ଶୋଷଣ ହେଇକି ଚେରରୁ ଗଛର ବିଭିନ୍ନ ଅଂଶକୁ ଯାଉଛି, ସେ ଯେତେ ବଡ଼ ଗଛ ହେଉନା କାହିଁକି, ସେଇଟା କାହା ପାଇଁ ହେଉଛି? ସେଇଟା ହେଉଛି ଆମର ଉତ୍ସେଚନ ପ୍ରକ୍ରିୟା ପାଇଁ। ଏହି ପ୍ରକ୍ରିୟା ହେତୁ ପତ୍ରର ବହୁ ପରିମାଣ ଜଳକ୍ଷୟ ହୁଏ। ଉତ୍ସେଚନ ମାନେ କ'ଣ? ପତ୍ର ପୃଷ୍ଠରୁ ୱାଟରଟା ଲସ୍ ହେବ। ଯଦି ଗଛରୁ ଆମର ପାଣିଟା ଲସ୍ ହେଲା, ତାହେଲେ ସେ କ'ଣ ଚାହିଁବ? ପାଣି ହିଁ ଚାହିଁବ। ତାହେଲେ ସେଥିପାଇଁ ଯେତେବେଳେ ଗଛର ପତ୍ରରୁ ଜଳଟା ନଷ୍ଟ ହୋଇଯାଏ, ଜଳକ୍ଷୟ ହୁଏ, ଯାହାଫଳରେ କି ଆମ ପତ୍ର ଫଳକରେ ବିସରଣ ଚାପଟା କମିଯାଏ। ସେଇଥିପାଇଁ କି ପତ୍ର ଶିରା ପୃଷ୍ଠରୁ ଜଳ ପତ୍ର ଫଳକ ଆଡ଼କୁ ଗତି କରେ। ଯେହେତୁ ଗୋଟେ ଜାଗାରେ କମି ହେଇଯାଉଛି, ତା'ର ପତ୍ରର ଫଳକରେ କମି ହେଇଯାଉଛି ଆଉ ତା'ର ବିସରଣ ଚାପ କମିଯାଉଛି, ସେଇଟା ହିଁ କ'ଣ କରେ? ତାରି ପ୍ରଭାବରେ ଆମର ପାଣିଟା ଉଠି ଆସିବ ଶିରା ପ୍ରଶିରା ଦେଇକି। ଠିକ୍ ଅଛି। ଫଳରେ ଶିରା ପ୍ରଶିରା ଜଳର ବିସରଣ ଚାପ ମଧ୍ୟ କମିଯାଏ। ପତ୍ର ଫଳକ ଶିରା ପ୍ରଶିରାର ପୂର୍ବାବସ୍ଥା ଫେରାଇ ଆଣିବା ପାଇଁ ତାହେଲେ ଯେଉଁ ପତ୍ର ଫଳକ ଆଉ ଶିରା ପ୍ରଶିରାରେ ଆମର ଯେଉଁ ପାଣି ଥିଲା, କିନ୍ତୁ ଉତ୍ସେଚନ ଫଳରେ ଯେଉଁ ବିସରଣ ଚାପଟା କମିଗଲା, ସେଇଟାକୁ ପୁଣି ବାଲାନ୍ସ କରିବାକୁ ପଡ଼ିବ ନା ନାହିଁ? ସେଇଟାକୁ ବାଲାନ୍ସ କରିବା ପାଇଁ କାଣ୍ଡର ଜାଇଲେମ୍ ଟିସୁରୁ ପତ୍ରର ଶିରା ପ୍ରଶିରାକୁ ଗତି କରେ। ତାହେଲେ ସେ ଜଳ କ'ଣ କରିବ? କାଣ୍ଡର କେଉଁ ଟିସୁ ସହାୟତାରେ? ଜାଇଲେମ୍ ଟିସୁ ସହାୟତାରେ ଶିରା ପ୍ରଶିରାକୁ ଗତି କରିବ। କାଣ୍ଡରେ ଥିବା ଜାଇଲେମ୍ରେ ଜଳର ଧାରା ଅକ୍ଷୁଣ୍ଣ ରଖିବା ପାଇଁ ଜଳ ମୂଳରୁ ଶୋଷିତ ହୋଇ କାଣ୍ଡ ପର୍ଯ୍ୟନ୍ତ ଆସେ। ତାହେଲେ ସେ ଯେଉଁ ଜଳଟା ନଷ୍ଟ ହୋଇଗଲା, ସେଇ ଜଳ ପୁଣି ଯେଉଁଠି ଥିଲା ତାକୁ ପୁଣି ବାଲାନ୍ସ କରିବାକୁ ପଡ଼ିବ ନା ନାହିଁ? ସେଇ ଜଳକୁ ବାଲାନ୍ସ କରିବା ପାଇଁ ଆମର ପାଣି କ'ଣ କରିବ? ମୂଳରୁ ଶୋଷିତ ହୋଇକି କାଣ୍ଡ ପର୍ଯ୍ୟନ୍ତ ଆସିବ। ତାହେଲେ ପତ୍ର ପୃଷ୍ଠରେ ଉତ୍ସେଚନ ଜନିତ ଆକର୍ଷଣ ଯୋଗୁଁ ମୂଳରୁ ପତ୍ର ପର୍ଯ୍ୟନ୍ତ ଜଳର ଏକ ନିରବଚ୍ଛିନ୍ନ ଧାରା ପ୍ରବାହିତ ହୁଏ। ତାହେଲେ ନା କୈଶିକ ଆକର୍ଷଣ ପାଇଁ, ନା ମୂଳଜ ଚାପ ପାଇଁ, କାହା ପାଇଁ ଆସେ? ଉତ୍ସେଚନ ପାଇଁକି। ଏଇ ଯେଉଁ ସ୍ରୋତଟା ଥାଏ ଜଳର ଉତ୍ସେଚନ ପାଇଁକି, ଏଇ ଧାରାଟାକୁ କୁହନ୍ତି ଉତ୍ସେଚନ ସ୍ରୋତ। ଏହି ଜଳଧାରା ନିମ୍ନୋକ୍ତ ଦୁଇ କାରଣ ଯୋଗୁଁ ସହଜରେ ଛିନ୍ନ ହୁଏ ନାହିଁ। ତାହେଲେ ଏଇ ଯେଉଁ ଆମର ଉତ୍ସେଚନ ଧାରା ଅଛି, ଏଇଟା କେବେ ବି ଛିନ୍ନ ହୁଏ ନାହିଁ, ଏଇଟା ସବୁବେଳେ ଚାଲିଥାଏ। ତାହେଲେ କାହିଁକି ଚାଲିଥାଏ? କାହିଁକି ନା ଅତି ସୂକ୍ଷ୍ମ ନଳୀ ଭିତରେ ଜଳ ଅଣୁମାନଙ୍କ ମଧ୍ୟରେ ସଂସକ୍ତି ବଳ ଯଥେଷ୍ଟ ଅଧିକ ଥାଏ। ତାହେଲେ ସେ ସୂକ୍ଷ୍ମ ନଳୀ ଯେଉଁ, ତା ଭିତରେ ଜଳ ଅଣୁ ଅଛନ୍ତି, ତାଙ୍କ ତାଙ୍କ ଭିତରେ ସଂସକ୍ତି ବଳ ଅଧିକ ଅଛି। ଆଉ ଜଳ ଜାଇଲେମ୍ ଭିତ୍ତି ମଧ୍ୟରେ ଥିବା ସଂଲଗ୍ନ ବଳ ଯୋଗୁଁ ଜଳ ସର୍ବଦା ଜାଇଲେମ୍ ଭିତ୍ତି ସହ ଲାଗି ରହେ। ତାହେଲେ ଜଳ ଆଉ ଜାଇଲେମ୍ ମାନେ ସେ ଯେଉଁ ଜାଇଲେମ୍ ଟିସୁ ଦେଇକି ଯାଉଛି ଜଳ, ସେଇଟା ସବୁବେଳେ ତା ଭିତ୍ତି ସହିତ ଲାଗିକି ରୁହେ। ସେଥିପାଇଁକି ସେଇଟା ସେଥିରୁ ଛାଡ଼ିଯାଏନି। ଉଦ୍ଭିଦର ଜଳର ପରିବହନ ପ୍ରକ୍ରିୟାକୁ ବ୍ୟାଖ୍ୟା କରିବା ପାଇଁ ବର୍ଣ୍ଣିତ ହୋଇଥିବା ତିନି ଗୋଟି ତତ୍ତ୍ୱ ମଧ୍ୟରୁ କୌଣସି ଗୋଟିଏ ପର୍ଯ୍ୟାପ୍ତ ଓ ସମ୍ପୂର୍ଣ୍ଣ ତ୍ରୁଟିରହିତ ନୁହେଁ। କୈଶିକ ଆକର୍ଷଣ ଠିକ୍, କିନ୍ତୁ କାହା ପାଇଁକି? କିଛି ଛୋଟ ଛୋଟ ଗଛ ପାଇଁକି। ମୂଳଜ ଚାପ ମାନେ ମୂଳର ଚାପ, ଗଛକୁ ଗୋଟେ କାଟିଦେଲେ ସେଇଟାର ମାନୋମିଟର ମାପିଲେ ମୂଳଜ ଚାପ ଆମେ ମାପିପାରିବା, ତାହେଲେ ସେଇଟା ବି ଠିକ୍। ଆଉ ଆମର ସଂସକ୍ତି ତତ୍ତ୍ୱ, ସେଇଟା ବଡ଼ ଗଛ ପାଇଁ ଠିକ୍। ତାହେଲେ ଯେଉଁ ତିନିଟା ତଥ୍ୟ ପଢ଼ିଲ, ତିନିଟା ଭିତରୁ କିଏ ସମ୍ପୂର୍ଣ୍ଣ ଠିକ୍ ନୁହଁ କି ସମ୍ପୂର୍ଣ୍ଣ ଭୁଲ ବି ନୁହଁ। ଠିକ୍ ଅଛି। ତେବେ ଏତିକି କୁହାଯାଇପାରେ ଯେ କୈଶିକ ଆକର୍ଷଣ, ମୂଳଜ ଚାପ, ସଂସକ୍ତି ବଳ ଓ ସଂଲଗ୍ନ ବଳର ମିଳିତ ପ୍ରଭାବରେ ଉଦ୍ଭିଦର ଜଳ ତଥା ପୋଷକର ପରିବହନ ସମ୍ଭବପର ହୋଇଥାଏ। ତାହେଲେ ଉଦ୍ଭିଦର ଜଳ ଆଉ ଯେଉଁ ପୋଷକର ପରିବହନ ହୁଏ କାହା କାହା ପାଇଁକି? ସମସ୍ତଙ୍କ ପାଇଁକି। କୈଶିକ ଆକର୍ଷଣ, ମୂଳଜ ଚାପ, ସଂସକ୍ତି ବଳ ଆଉ ସଂଲଗ୍ନ ବଳ ପାଇଁକି। ଠିକ୍ ଅଛି। ତାହେଲେ ଉଦ୍ଭିଦର ଜଳର ପରିବହନ ହୁଏ ନା ନାହିଁ, ତାର ଗୋଟେ ପରୀକ୍ଷା କରିବା ଆମେ, ଦେଖିବା କେମିତି ପରିବହନ ହେଉଛି। ସେଥିପାଇଁ ଆମକୁ ଦରକାର କୋନିକାଲ ଫ୍ଲାସ୍କଟେ, ନାଲି କାଳି ବା ସାଫ୍ରାନିନ୍ ରଙ୍ଗ, ଜଳ, ହରଗୌରା ଗଛ। ଠିକ୍ ଅଛି। ତାହେଲେ ପରୀକ୍ଷାରେ କ'ଣ କରିବ? ଗୋଟେ କୋନିକାଲ ଫ୍ଲାସ୍କରେ ଅଧା ପାଣି ନେଇକି ସେଥିରେ ଦୁଇ ତିନିଟା ନାଲି ବୁନ୍ଦାର କାଳି, ନାଲି କାଳି ମିଶାଇଦେବ। ତାପରେ ପାଣିଟା ଲାଲ ହେଇଯିବ। ତାହେଲେ ଗୋଟିଏ ହରଗୌରା ଗଛକୁ ସାବଧାନରେ ମାଟିରୁ ଚେର ସହ ଉପାଡ଼ି ନିଅ। ତାହେଲେ ଯେତେବେଳେ ଚେର ସହ ତୁମେ ହରଗୌରା ଗଛକୁ ଉପାଡ଼ି ନେବ, ମାଟିକୁ ଧୋଇକି ତୁମେ ସେ ଯେଉଁ କୋନିକାଲ ଫ୍ଲାସ୍କ ଯେଉଁଥିରେ କ'ଣ କରିଥିଲ ତୁମେ ନାଲି ବୁନ୍ଦା କାଳି ମିଶାଇ, ନାଲିର କାଳି ମିଶାଇଥିଲ, ସେଇଥିରେ ତାକୁ ବୁଡ଼େଇକି ରଖିବ। ତାପରେ ଘଣ୍ଟେ ତାକୁ ଛାଡ଼ିଦେବ। ଛାଡ଼ିଦେଲା ପରେ ସେ ଆମର ଯେଉଁ ହରଗୌରା ଗଛ, ସେଇଟା ଗୋଟେ ଟ୍ରାନ୍ସପାରେଣ୍ଟ ଗଛଟେ, ମାନେ ସେଥିରେ ଯେଉଁ ଜଳର ପରିବହନ ହେଇଥାଏ, ସେଇଟା ଆମକୁ ପୁରା କ୍ଲିଅରଲି ଜଣାପଡ଼େ। ତାହେଲେ ଦେଖିବ ସେ କାଣ୍ଡ ଆଉ ଶିରା ପ୍ରଶିରା ନାଲି ହେଇଯାଉଛି। ତାହେଲେ ସେ ପାଣିଟା କ'ଣ କରୁଛି? ଆବଜର୍ଭ କରୁଛି। ପାଣିଟା ଟାଣିଛି ବୋଲି ସେଇଟା ନାଲି ପାଣି। ଯେହେତୁ ତୁମେ ଯଦି ସେମିତି ଖାଲି ପାଣିରେ ନେଇ ପକାଇଥିଲ, ତାହେଲେ ପାଣିଟା ତୁମେ ଜାଣିପାରିନଥାନ୍ତ। ଯେହେତୁ ତୁମେ ନାଲି ପାଣିଟାକୁ ନାଲି କରିଦେଇଛ, ସେଥିପାଇଁ ତୁମେ କ'ଣ କରିବ? ଦେଖିବ ଗଛର ସବୁ କାଣ୍ଡ, ଚେର, ପତ୍ରରେ ସବୁ ନାଲି ହେଇଯାଇଥିବ। ଠିକ୍ ଅଛି। ତାହେଲେ ଏଥିରେ ତୁମେ କ'ଣ କନକ୍ଲୁଜନ୍ ପାଇଲ? ଏଥିରୁ ତୁମେ କନକ୍ଲୁଜନ୍ ପାଇଲ କି କୋନିକାଲ ଫ୍ଲାସ୍କରେ ଥିବା ନାଲି ପାଣି ଚେର ଦ୍ୱାରା ଶୋଷିତ ହୋଇଛି ଆଉ ଗଛର କାଣ୍ଡ, ପତ୍ର, ଶିରା ପ୍ରଶିରାକୁ ମଧ୍ୟ ପରିବାହିତ ହୋଇଛି। ଏଥିରୁ ଜଣାଗଲା ଯେ ଉଦ୍ଭିଦର ଜଳର ପରିମାଣ ହେଉଛି ନା ହେଉନି? ଜଳର ପରିବହନ ହେଉଛି।
ତାହେଲେ ଏପର୍ଯ୍ୟନ୍ତ ଆମେ ପଢ଼ୁଥିଲେ କାହା ବିଷୟରେ? ଉଦ୍ଭିଦ ବିଷୟରେ। ଏବେ ଦେଖିବା ମଣିଷର ପରିବହନ ସଂସ୍ଥା। ଠିକ୍ ଅଛି। ତାହେଲେ ଆମ ପରିପାକ କ୍ରିୟା ଦ୍ୱାରା ଖାଦ୍ୟ, ଜଳ ଆମେ ଆହରଣ କରୁଛନ୍ତି। ଶ୍ୱାସକ୍ରିୟା ସାହାଯ୍ୟରେ ଅମ୍ଳଜାନ ସଂଗ୍ରହ କରୁଛନ୍ତି। ଉପରୋକ୍ତ କାର୍ଯ୍ୟମାନ ପାଇଁ ଆମ ଶରୀରର ନିର୍ଦ୍ଦିଷ୍ଟ ଅଙ୍ଗ ପ୍ରତ୍ୟଙ୍ଗ ରହିଛି। ତାହେଲେ ଫୁସଫୁସ ଅମ୍ଳଜାନ ସଂଗ୍ରହ କରେ। ହଜମ ହୋଇଥିବା ଖାଦ୍ୟ କ୍ଷୁଦ୍ରାନ୍ତରେ ଅବଶୋଷିତ ହୁଏ, ଯେଉଁଟା ତୁମେ ପୋଷଣ ଚାପ୍ଟର ଅଲରେଡ଼ି ଭଲସେ ପଢ଼ିସାରିଛ। ସଂଗୃହୀତ ଅମ୍ଳଜାନ, ଅବଶୋଷିତ ଖାଦ୍ୟ, ଜଳ, ଅନ୍ତଃସ୍ରାବୀ ଗ୍ରନ୍ଥିରୁ କ୍ଷରିତ ହରମୋନ୍, ୟୁରିଆ, ଯାହା ସବୁ ବର୍ଜ୍ୟବସ୍ତୁ ରହିଲା ଆଉ ଅନ୍ୟ ପଦାର୍ଥର ପରିବହନ ସଂସ୍ଥା ଦ୍ୱାରା ଶରୀର ଗୋଟିଏ ପ୍ରାନ୍ତରୁ ଅନ୍ୟ ପ୍ରାନ୍ତରେ ପହଞ୍ଚିଥାଏ। ତାହେଲେ ପରିବହନ ପାଇଁକି ରକ୍ତ ହେଉଛି ଆମର ପ୍ରମୁଖ ମାଧ୍ୟମ। ଠିକ୍ ଅଛି, ଯେଉଁଟାକି ତୁମେ ଟିସ୍ୟୁ ସିଷ୍ଟମ୍ ଅଲରେଡ଼ି ପଢ଼ିସାରିଛ ଏ ନାଇନ୍ଥ କ୍ଲାସ୍ରେ। ତାହେଲେ ମଣିଷର ରକ୍ତ ସଞ୍ଚାଳନ ଦ୍ୱାରା ହିଁ ଆମେ ସବୁ ଯାହା ଗ୍ରହଣ କରୁଛନ୍ତି, ସେଇଟା ଶରୀରର ସବୁ ଅଂଶକୁ ଯାଇଥାଏ। ତାହେଲେ ମଣିଷର ରକ୍ତ ସଞ୍ଚାଳନ କେମିତି ହୁଏ, ରକ୍ତ ସଞ୍ଚାଳନ କେଉଁମାନେ ଆମକୁ ହେଲ୍ପ କରନ୍ତି, ବଡ଼ିର କେଉଁ କେଉଁ ପାର୍ଟ ସାହାଯ୍ୟରେ ଆମର ରକ୍ତ ସଞ୍ଚାଳନ ହୋଇଥାଏ, ସେଇଟା ଆମେ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା। Thank you.